ନମସ୍କାର, ତମାମ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ଏହି ବୁଲେଟିନ୍ ଜିଲ୍ଲା ରିପୋର୍ଟ ଆରମ୍ଭ କରିବା। ଖବର ଅଭିଯାନ। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ବନ୍ୟା, ଏହାପରେ ତିତଲି ଜନିତ ଚାଷ କ୍ଷତି ପରେ ବର୍ତ୍ତମାନ ରୋଗପୋକଙ୍କ ଦାୟୁରେ ଛଟପଟ ଚାଷୀ। ଭଦ୍ରକ ଜିଲ୍ଲାର ଚାଷୀଙ୍କ ଭିତରେ ଏବେ ପଡ଼ିଛି ଭାଳେଣି। ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତରେ ଶହ ଶହ ହେକ୍ଟର ଜମିରେ ଅମଳ ସମୟରେ ଧାନ ଝୁଣୁଛି ମାଟିଆ ଗୁଣ୍ଡି, ଜଉ ପୋକ, ସାଁବାଳୁଆ ଏବଂ ଅନ୍ୟାନ୍ୟ କୀଟ। ରୋଗପୋକ ଦମନରେ କୀଟନାଶକ କାଟୁ କରୁନି ଏବଂ କୃଷି ବିଭାଗ ବି ଚାଷ ନଷ୍ଟ ପ୍ରତି ଧ୍ୟାନ ଦେଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଦୁଇଥର ବନ୍ୟା ଦାଉରୁ ଧାନ ତଳି କୌଣସି ମତେ ବର୍ତ୍ତିଯିବା ପରେ ଏବେ ଅମଳ ସମୟରେ ରୋଗପୋକ କବଳରେ ଧାନ। ସରକାରୀ କୀଟନାଶକ ଓ ଅନ୍ୟାନ୍ୟ ଔଷଧ ପକାଇବା ପରେ ବି ଧାନ ତୋଡ଼ ନଷ୍ଟ ହୋଇଯିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଭଦ୍ରକ ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ଶତାଧିକ ଚାଷୀ। ମାଟିଆଗୁଣ୍ଡି ପୋକ, ଜଉ ପୋକ, ସଁବାଳୁଆ ଏବଂ ବିଭିନ୍ନ କୀଟ। ପୁରା ଫସଲ ନଷ୍ଟ ହେବା ଆଶଙ୍କା କରି କିଛି ଚାଷୀ ବାଧ୍ୟ ହୋଇ ସମୟ ପୂର୍ବରୁ ଧାନ କାଟୁଥିବା ଦେଖାଦେଇଛି।
ମୁଁ ଆଜ୍ଞା 4 ଏକର ଚାଷ କରିଥିଲି, 2 ଏକର କଳା ଚମ୍ପା, ଯେଉଁଟାକି ଆଜି ଆପଣଙ୍କୁ ଦେଖେଇଲି ଯେ ପୁରା ତଳ ଆଡ଼ୁ କିଛି ନାହିଁ, ଉପର ଧାନ ଏତେ ବଢ଼ିଆ ହେଇଛି ଯେ ଯିଏ ଦେଖିବ କହିବ ଧାନ କୁଇଣ୍ଟାଲ ଆସିବ। ତାରପରେ ବର୍ତ୍ତମାନ ଆମେ ଦେଖୁଛୁ ଅଗର ଯାହା 4-5ଟି ଧାନ ରହୁଛି, ଆଉ ସବୁ ଅଗାଡ଼ି କରିଦେଲେଣି।
ବିଷ ଜମା କାମ ଦଉନି। ଇଏ ବିଷକୁ ପକେଇଲା ବେଳକୁ ଇଏ ଯିଏ କହୁଛନ୍ତି ଇଏ ବିଷ ପକା, ଫେର ସେ ବିଷ ଆଣିଲା ବେଳକୁ ଇଏ ବିଷ ପକା। ଆଉ କେତେ ବିଷ ପକେଇ, ମୁଁ ବିଷ ପକେଇ ପକେଇକି ଆମେ ବି ଏକର ସବୁ କର ଖାଇକି ଯାହା କର ଇଏ କରିଦେଲାଣି। ଆମେ କେତେ ସେ ଧାନ ବିଲରେ ଚାଲିମୁ ବି ଇଏ କରିମୁ।
ରାମକୃଷ୍ଣପୁର ପଞ୍ଚାୟତର କ୍ଷତିଗ୍ରସ୍ତ ଚାଷୀଙ୍କ ଅଭିଯୋଗ ଯେ ସ୍ଥାନୀୟ କୃଷି ଅଧିକାରୀ ଧାନ କ୍ଷୟକ୍ଷତି ପ୍ରତି ନିଗା ଦେଉନାହାନ୍ତି। ରୋଗପୋକ ପ୍ରାଦୁର୍ଭାବ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବ୍ଲକରେ କ୍ଷେତ୍ରୀୟ ଅଧିକାରୀ ଧାନ କ୍ଷୟକ୍ଷତି ଅନୁଧ୍ୟାନ କରିବା ସହ କୀଟନାଶକ ବ୍ୟବହାର ସମ୍ପର୍କରେ ଚାଷୀଙ୍କୁ ଅବଗତ କରାଇଛନ୍ତି।
ଆମର ବିଭିନ୍ନ ବ୍ଲକରେ କିଛି କିଛି ପରିମାଣରେ ମାଟିଆ ଗୁଣ୍ଡି ଜଉ ପୋକ ଲାଗିଥିଲା, ମାଟିଆ ଗୁଣ୍ଡି ବା ଜଉ ପୋକ ଲାଗିଥିଲା। ସେଥିପାଇଁ ଆମେ ସଫିସିଏଣ୍ଟ ପରିମାଣର, ଆବଶ୍ୟକ ପରିମାଣର କୀଟନାଶକ ଔଷଧ ସବୁ ବ୍ଲକକୁ ଯୋଗାଇ ଦେଇଛୁ। ଯେଉଁ ସାଧାରଣ ଭାବରେ ଲାଗିଛି ସେ ଏତେ ଇଏ ପରିମାଣର ହେଇନାହିଁ, ତେଣୁ ଏତେ ଭୟଭୀତ ହେବାର ନାହିଁ। ଆମେ ଔଷଧ ଦେଉଛୁ, ସେ ଔଷଧ ଦ୍ୱାରା ମଧ୍ୟ ସେଟା ନିରାକରଣ କରିହେବ।
କୃଷି ଅଧିକାରୀ ତୁରନ୍ତ ରୋଗପୋକ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନ ନେଲେ ଚାଷୀ ଋଣ ଶୁଝିବା ଅସମ୍ଭବ ହେବ ବୋଲି କହିଛନ୍ତି ଧାନ ଚାଷୀ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଧାନମଣ୍ଡି ଆରମ୍ଭ ନ ହେଉଣୁ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଚାଷୀଙ୍କଠାରୁ ବସ୍ତା ପିଛା 3 କେଜି ଲେଖାଏଁ ଧାନ କାଟୁଥିବା ଅଭିଯୋଗ ହୋଇଛି। ତେବେ ଗତ 20 ତାରିଖରେ ନୂଆପଡ଼ା ଜିଲ୍ଲାପାଳ ପୋମା ଟୁଡୁ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିର ଧାନ ସଂଗ୍ରହ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାରେ ମରୁଡ଼ି କ୍ଷୟକ୍ଷତିକୁ ଦୃଷ୍ଟିରେ ରଖି ଏଥର 6,07,000 କ୍ୱିଣ୍ଟାଲ ଖରିଫ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ପ୍ରଶାସନ। ଜିଲ୍ଲାର 5ଟି ବ୍ଲକରେ ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଧାନ କ୍ରୟ। ହେଲେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଆଜି ଜନୈକ ଚାଷୀଙ୍କର ମୋଟ 49 କ୍ୱିଣ୍ଟାଲ 37 କେଜି ଧାନରୁ 1 କ୍ୱିଣ୍ଟାଲ 48 କେଜି ଧାନ କାଟି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ସେ। ଏ ସମ୍ପର୍କରେ ସ୍ଥାନୀୟ ଯୁବ କଂଗ୍ରେସ ନେତା ମହମ୍ମଦ ଜୁନେଦଙ୍କ ହସ୍ତକ୍ଷେପ ପରେ ମଣ୍ଡି ତରଫରୁ 50 କେଜି ଧାନ ବାବଦ ଟଙ୍କା ଫେରସ୍ତ କରାଯାଇଥିବା ଜଣାପଡ଼ିଛି। ତେବେ ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ 4 ଦିନରେ 2000 କ୍ୱିଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରହିଛି ବୋଲି କହିଛନ୍ତି। ସେପଟେ ଖରିଆର ରୋଡ ସମବାୟ ସମିତି ସମ୍ପାଦକ ଚାଷୀଙ୍କ ଧାନ କାଟିବା ସମ୍ପର୍କରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି।
आने रहे हैं वहाँ 3 किलो काटी नहीं तो हम लोग पता नहीं, हम पढ़े नहीं रहे हैं। दावी करें तो किसे इसने है वैसे ऐसे कि फिर कहें हम का धान है 50 क्विंटल तो आना चाहिए कि तो किसे कम हो गए कि हमन के
कौन पुलिस कौन कम कर दी?
और ये लिखाया मन करीन है।
ଇନୋ ମଣ୍ଡି ସେକ୍ରେଟାରୀ ଅଛନ୍, ସେମାନଙ୍କୁ ପଚାରିଲି ତ ସେମାନେ ଆନନ୍ଦ ଫାନରେ 50 କେଜି ଫେର୍ ବେଶୀ କରି କରି ଦିଆ ହେଇଛନ୍। ତ ସେମାନେ ନିଜେ ମାନମାନି କରୁଛନ୍ और ଇନୋ ଅଫିସର ମାନେ ବିଲ୍ ବାଲା ସାଙ୍ଗେ ମିଶିକରି ଭ୍ରଷ୍ଟାଚାରକେ ଗତି ଦଉଛନ୍।
2000 କ୍ୱିଣ୍ଟାଲ ଟାର୍ଗେଟ୍ ଦିଆହେଇଛେ, ଯେନ୍ଟାକି 4 ଦିନ ପାଇଁ ପର୍ ଡେ ଏଟା ତାଙ୍କର 500-500 ହିସାବରେ ଗୋଟେ କରାହେଇଛେ। ଆଉ ସବୁ ମଣ୍ଡି ଆମର 26 ତାରିଖରୁ ଠିକ୍ ହିସାବରେ ଚାଲିବ, ଯେନ୍ଟାକି ଆମର ସିଭିଲ୍ ସପ୍ଲାଇରୁ ଆମର ଇନଫର୍ମେସନ୍ ଆସିଛେ। ସବୁ ମିଲର ଫିଲର ସବୁ ରେଡ଼ି ହେଇଗଲା ପରେ 26ରୁ ସବୁ ଚାଲିପାରେ।
ଏହାପରେ ତ ମଧ୍ୟ କିଛି ଚାଷୀମାନେ କହିନି ଆଜ୍ଞା, ସବୁଟା ଭଲ ଚାଲୁଛି ଏବେ ତ।
ଏବେ ଯେନ୍ କମଳା ମାଝି ଯେନ୍ ଆମର
ଚାଷୀ ଆସିକି ମୋତେ କହିନି ଆଜ୍ଞା, ସେ କମ୍ପ୍ଲେନ୍ କିଛି ହେଇନି କି ଏମିତି।
ଢେଙ୍କାନାଳ ବଳରାମପୁର ବିୟର ବଟଲିଂ ପ୍ଲାଣ୍ଟ ପାଇଁ କଟାଯାଇଥିବା ଗଛ ସବୁ ଆଜି ବୁଲି ଦେଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ପ୍ରଥମେ ଝିଙ୍କରଗଡ଼ି ଜଙ୍ଗଲକୁ ଯାଇ କଟା ହୋଇଥିବା ବହୁମୂଲ୍ୟ ଶାଳ, ପିଆଶାଳ, ଶାଗୁଆନ ଗଛ ସବୁ ଦେଖିବା ପରେ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଏଭଳି ଜଙ୍ଗଲ ଧ୍ୱଂସ ବେଆଇନ ବୋଲି ଅଭିଯୋଗ କରିଛନ୍ତି ଏହି ବରିଷ୍ଠ କଂଗ୍ରେସ ନେତା। ତେବେ ଏତେ ସଂଖ୍ୟକ ଗଛ କଟା କେନ୍ଦ୍ରର ବିନା ଅନୁମତିରେ ହୋଇପାରିବ ନାହିଁ ବୋଲି କହିଛନ୍ତି ନରସିଂହ।
ବହୁ ପରିମାଣରେ ଗଛ ଜଗା ହେଇଛି କିମ୍ବା ତା ମନକୁ ଗଛ ଉଠିଛି, ଛୋଟ ଛୋଟ ବୁଦା ଅଛି, ତାହେଲେ ତାକୁ ଜଙ୍ଗଲ ବୋଲି କୁହାଯିବ। ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କର ବିନା ଅନୁମତିରେ ଜଙ୍ଗଲରୁ ଗଛ କଟାଯାଇ ପାରିବ ନାହିଁ। ସେଇଥିପାଇଁ ମୁଁ କହିଲି ଏ ବେଆଇନ ଏବଂ ଏକ ଦଣ୍ଡନୀୟ ଅପରାଧ।
ମହାନଦୀ ବ୍ରିଜ୍ ବସ୍ ଦୁର୍ଘଟଣାରେ ଚାଲିଛି କାରଣ ଖୋଜା। ପୁରୁଣା ବ୍ରିଜ୍ର ଦୁର୍ବଳ ବାଡ଼ ଏବଂ ଆଲୋକ ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ଘଟିଲା ବୋଲି କହିଛି ରାଜ୍ୟ ସଡ଼କ ସୁରକ୍ଷା ସମିତି। ଏଥିପାଇଁ ସମିତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛି। ସେପଟେ କଟକ ଏମ୍ଭିଆଇଙ୍କ ନେତୃତ୍ୱରେ 3 ଜଣିଆ ବୈଷୟିକ ଟିମ୍ ସରଜମିନ ଅନୁଧ୍ୟାନ କରି କହିଛନ୍ତି ଯେ ଫିଟନେସ୍ ଦୃଷ୍ଟିରୁ ଦୁର୍ଘଟଣାଗ୍ରସ୍ତ ବସ୍ର ସବୁକିଛି ଠିକ୍ଠାକ୍ ଥିଲା। ଏମ୍ଭିଆଇଙ୍କ ସହିତ ଜଗତପୁର ଥାନା ଅଧିକାରୀ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ଦୁର୍ଘଟଣାସ୍ଥଳରେ ପ୍ରାୟ 3 ଘଣ୍ଟା ଧରି କରିଛନ୍ତି ଯାଞ୍ଚ।
ମହାନଦୀ ବ୍ରିଜ ଉପରୁ ଯାତ୍ରୀବାହୀ ବସ୍ ଖସିଲା କେମିତି? କାହାର ଦୋଷ, କିଏ ଦାୟୀ? ତିନିଜଣିଆ ବୈଷୟିକ କମିଟି ଚଳାଇଛନ୍ତି ତନାଘନା। କଟକ ଏମ୍ଭିଆଇ, ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଜଗତପୁର ଥାନା ଅଧିକାରୀ ବୋଟ ଯୋଗେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ କରିଛନ୍ତି ତଦନ୍ତ। ପ୍ରାୟ 3 ଘଣ୍ଟା ଧରି ଏହି ତିନିଜଣିଆ ଟିମ୍ କରିଛନ୍ତି ସରଜମିନ ଅନୁଧ୍ୟାନ। ପୋଲ ଉପରକୁ ଯାଇ ଯେଉଁଠି ବ୍ରିଜ ବାଡ଼ ଭାଙ୍ଗିଛି ତାର ମଧ୍ୟ ଯାଞ୍ଚ କରିଛନ୍ତି। ଏମ୍ଭିଆଇ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ବସ୍ ମାତ୍ର 2-3 ବର୍ଷର। ସେଥିରେ ବେଗ ନିୟନ୍ତ୍ରଣ ପାଇଁ ସ୍ପିଡ୍ ଗଭର୍ଣ୍ଣର ଥିଲା, ଏବିଏସ୍, ରିଟାର୍ଡର ସବୁକିଛି ଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକ ବି କହିଛନ୍ତି ଯେ ବସ୍ର ଫିଟନେସ୍ ଓ ଆନୁଷାଙ୍ଗିକ ବ୍ୟବସ୍ଥା ଠିକ୍ଠାକ୍ ଥିଲା। ଦୁର୍ଘଟଣା ପୂର୍ବରୁ ବସ୍ 80 କିଲୋମିଟର ତଳେ ଗତି କରୁଥିଲା।
ସ୍ପିଡ୍ ଗଭର୍ଣ୍ଣର ଅଛି, ପ୍ଲସ୍ ଗାଡ଼ିରେ ଏବିଏସ୍ ବି ମଧ୍ୟ ଅଛି, ଆଣ୍ଟି ବ୍ରେକିଂ ସିଷ୍ଟମ୍ ସେ ବି ଇଣ୍ଟାକ୍ଟ ଅଛି। କିନ୍ତୁ ଗାଡ଼ିର ଡ୍ୟାମେଜ୍ ଯୋଗୁଁ ସ୍ପିଡ୍ ଗଭର୍ଣ୍ଣରଟା ତଳେ ପଡ଼ିଲା ପରେ, ମାନେ ଯେଉଁ ପଡ଼ିଛି ଯେତେବେଳେ ଆକ୍ସିଡେଣ୍ଟରେ ମାଇନର ଡ୍ୟାମେଜେସ୍ ସେ ତାର ବି ଅଛି।
ଯେଉଁଥିରେ କି ବସ୍ର ଚକା ବାଜି ସେ ଭାଙ୍ଗିଛି, ଭାଙ୍ଗିବା ଦ୍ୱାରା ବସ୍ ତଳକୁ ଗଳି ପଡ଼ିଛି।
ସେ ଫିଟନେସ୍ ବି ଅଛି ଗାଡ଼ିରେ। ମ୍ୟାକ୍ସିମମ୍ ସ୍ପିଡ଼ 60 ଉପରକୁ ଗଲେ ସେ ଡ୍ରପ୍ ହେଇଯିବ ଅଟୋମେଟିକ୍।
ଲାଇଟ୍ ନଥିଲା, ମଝି ରୋଡରେ ଲାଇଟ୍ ନାହିଁ ଏବଂ ଏଇଭଳି ଯେଉଁ ପୁରୁଣା ବ୍ରିଜ୍ ଅନ୍ତତଃ ଦୁଇ ପାଖରେ ଥିବା ବାଡ଼ାକୁ।
ତ ସ୍ପିଡ଼ ତ ନଥିବ କେବେ ହେଲେ। ସେ ମଇଁଷି ଯେଉଁ ଆସିଲା, ମଇଁଷି ଆସିବା ପରେ ତାକୁ ବଚାଇବା ଇଏ ହେଇଛି।
ସେପଟେ ରାଜ୍ୟ ସଡ଼କ ସୁରକ୍ଷା ସମିତି ଦୁର୍ଘଟଣା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି। କହିଛି, ଯେଉଁ ବ୍ରିଜରେ ଦୁର୍ଘଟଣା ହେଲା ତାହା ଅତି ପୁରୁଣା। ବ୍ରିଜର ବାଡ଼ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ତାଛଡ଼ା ବ୍ରିଜରେ ଆଲୋକ ବ୍ୟବସ୍ଥା ନାହିଁ। ବ୍ୟସ୍ତବହୁଳ ଏହି ବ୍ରିଜରେ ଗାଈ ଗୋରୁ ଛଡ଼ାଯାଉଥିଲେ ମଧ୍ୟ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ତାକୁ ଅଣଦେଖା କରୁଥିବା ଅଭିଯୋଗ କରିଛି ସମିତି। ବ୍ରିଜରେ କେଉଁଠି ଦୋଷ ତ୍ରୁଟି ରହିଛି, କେଉଁ ଯାନବାହନ କେତେବେଳେ ଯାଆସ କରିବା କଥା ତାହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିପାରିବେ ବୋଲି କହିଛନ୍ତି ଏମ୍ଭିଆଇ।
ଗାଡ଼ିର କୌଣସି ଦୋଷ ନାହିଁ, କାରଣ ଗାଡ଼ିର ଟାୟାର ସବୁ ଠିକ୍ ଅଛି, ଫିଟନେସ୍ ଅଛି, ଗାଡ଼ିର ସ୍ପିଡ୍ ଗଭର୍ଣ୍ଣର ଅଛି, ଯେଉଁଟାକି 80 କିଲୋମିଟର ଉପରକୁ ଗାଡ଼ି ଚାଲିପାରିବ ନାହିଁ। ଦୁର୍ବଳ ବ୍ରିଜ୍, ସେଟା ବାଡ଼ା ସହଜରେ ଭାଙ୍ଗି ଯାଇଛି, ବାଡ଼ା ଭାଙ୍ଗିବା ଦ୍ୱାରା ଗଳି ପଡ଼ିଛି। ଏବଂ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଏଇ ଯେଉଁ ରାସ୍ତାରେ ଗାଈ ଗୋରୁ ଚରୁଛନ୍ତି, ତା ପାଇଁ ଯେଉଁ ଦୁର୍ଘଟଣା ଘଟୁଛି ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ପୁରୁଣା ବ୍ରିଜରେ ଲାଇଟ୍ ମଧ୍ୟ ନାହିଁ।
ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ସେଇଟା ଆମ ଜୁରିଡିକ୍ସନରେ ନୁହେଁ କି ମଝି ବ୍ରିଜରେ କିଏ ଯିବ କ'ଣ ଯିବ, ସେଇଟା ଏନ୍ଏଚ୍ଆଇ ତାଙ୍କର ରେଷ୍ଟ୍ରିକ୍ସନ୍ସ କ'ଣ ଦେବା କଥା ସେଇଟା ସେମାନେ ହିଁ କହିପାରିବେ।
ସରଜମିନ ଅନୁଧ୍ୟାନ ବେଳେ ତିନିଜଣିଆ କମିଟି ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକ, ବସ୍ ମାଲିକ ସଂଘ କର୍ମକର୍ତ୍ତା, ରାଜ୍ୟ ସଡ଼କ ସୁରକ୍ଷା ସମିତି ସଦସ୍ୟଙ୍କୁ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଜିଲ୍ଲାର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭତ୍ତା ପାଇଁ ଆସିଥିବା ଦିବ୍ୟାଙ୍ଗ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ଧାମନଗର ପୋଲିସର ପକ୍ଷପାତିତାକୁ ବିରୋଧ। ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ଏବଂ ବିଜେପି ପକ୍ଷରୁ ଧାମନଗର ଥାନା ଆଗରେ କରାଯାଇଛି ଗଣଧାରଣା। ଅଭିଯୋଗ ଅନୁଯାୟୀ ଦୃଷ୍ଟିହୀନ ଚିନ୍ମୟ ପଣ୍ଡା ଗତ 14 ତାରିଖରେ ଦୋବଲ ପଞ୍ଚାୟତ କାର୍ଯ୍ୟାଳୟକୁ ଦିବ୍ୟାଙ୍ଗ ଭତ୍ତା ପାଇଁ ଯାଇଥିଲେ।
ଅପରାହ୍ନ 1 ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଭତ୍ତା ମିଳିବାରେ ବିଳମ୍ବ ହେବାରୁ ସେ ଅଧିକାରୀଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ସେ ସମୟରେ ସେଠାରେ ଥିବା ପୂର୍ବତନ ପଞ୍ଚାୟତ ସମିତି ସଦସ୍ୟ ସୁଶାନ୍ତ ପଣ୍ଡା ଚିନ୍ମୟଙ୍କୁ ଗାଳିଗୁଲଜ କରିବା ସହିତ ମାରିଥିବା ନେଇ ଧାମନଗର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ ଦୁଇଟି ମାମଲା ରୁଜୁ କରି ମାଡ଼ ମାରିଥିବା ବ୍ୟକ୍ତିଙ୍କୁ ଛାଡ଼ି ଦେଇ ଚିନ୍ମୟକୁ ଅଟକାଇଥିଲା। ଏହାକୁ ପ୍ରତିବାଦ କରି ଓଡ଼ିଶା ଭିନ୍ନକ୍ଷମ ମଞ୍ଚ ଭଦ୍ରକ ଶାଖା ନ୍ୟାୟ ଦାବି କରି ଧାମନଗର ଥାନା ଆଗରେ ଧାରଣା ଦେଇଥିଲା। ଆଜି ଏହାକୁ ସମର୍ଥନ ଜଣାଇ ବିଜେପି ନେତା ଧାରଣାରେ ଯୋଗ ଦେଇଥିଲେ।
ଆମକୁ ସୁଶାନ୍ତ କୁମାର ପଣ୍ଡା, ମୋ ସହିତ ମୋତେ ଯିଏ ହେଲ୍ପ ମୋର ଏସ୍କର୍ଟ ଯାଇଥିଲେ, ତାଙ୍କୁ ବି ଆଟାକ୍ କରାଯାଇଥିଲା।
କ'ଣ କଲ ତମ ଥାନାରେ ଜଣେଇଥିଲ ଆସିକି?
ଆଜ୍ଞା, ଥାନାରେ ଜଣେଇଥିଲୁ, କିଛି ଆମକୁ ନ୍ୟାୟ ମିଳିଲା ନାହିଁ।
ତାପରେ ତମେ ଅନଶନ ବସିଥିଲ?
ଆଜ୍ଞା, ଅନଶନରେ ବି କିଛି ବୁଝାଗଲା ନାହିଁ।
ମାଡ଼ ଖାଇଥିବା ଲୋକ ଏବଂ ମାଡ଼ ମାରିଥିବା ଲୋକ ଉଭୟଙ୍କୁ ଥାନା ଅଧିକାରିଣୀ ଥାନାରେ ଅଟକେଇଲେ ରାତିରେ। ତାପରେ ଯିଏ ମାରିଥିଲେ ତାଙ୍କୁ ଜାମିନରେ ଛାଡ଼ିଦେଲେ। ଲଢ଼ିବେ କେମିତି? କାହାର ଗୋଡ଼ ନାହିଁ, କାହାର ଆଖି ନାହିଁ, କାହା କାନକୁ ଶୁଭୁ ନାହିଁ, କାହା ଆଖିକି ଦେଖାଉନି, କାହା ପାଟିରୁ କଥା ବାହାରୁନି।
ପୋଖରୀରେ ବୁଡ଼ି ଶିଶୁକନ୍ୟା ମୃତ। ଭଦ୍ରକ ଚାନ୍ଦବାଲି ବିଜୟନଗର ଗୋବିନ୍ଦପୁର ଗାଁରେ ଘଟିଛି ଦୁଃଖଦ ଘଟଣା। ମୃତ ଶିଶୁ ଗାଁର ସୁଧାଂଶୁ ନାୟକଙ୍କ ଝିଅ ପ୍ରାଚୀ ନାୟକ। ପୋଖରୀ ନିକଟରେ ଖେଳୁଥିବା ବେଳେ ପ୍ରାଚୀ ପୋଖରୀରେ ବୁଡ଼ି ଯାଇଥିଲା। ପରେ ଗୁରୁତର ଅବସ୍ଥାରେ ତାକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଶିଶୁକନ୍ୟାର ମୃତ୍ୟୁକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ଅନୁଗୁଳରେ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣ ତଥା ସିଟି ଗ୍ୟାସ୍ ବିତରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଅନୁଷ୍ଠିତ ହୋଇଛି। ଢେଙ୍କାନାଳ ଏବଂ ଅନୁଗୁଳ ଭୌଗୋଳିକ କ୍ଷେତ୍ର ପାଇଁ ଅନୁଗୁଳରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀର ବିଜ୍ଞାନ ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ଦେଶବ୍ୟାପୀ 63 ଭୌଗୋଳିକ କ୍ଷେତ୍ର ପାଇଁ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଅନୁଗୁଳ ଏବଂ ଢେଙ୍କାନାଳ ଭୌଗୋଳିକ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିନିଧି ଭାବରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ସମେତ ବହୁ ସଂଖ୍ୟାରେ ବିଜେପି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। CGD senior manager Satish Sudhir, DGM Bharat gas doctor S Rana ଏବଂ ବିପିସିଏଲ୍ର ଆଞ୍ଚଳିକ ସଂଯୋଜକ ଦେବାଶିଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ପ୍ରକଳ୍ପ ଜରିଆରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ 8 ବର୍ଷ ଭିତରେ ସର୍ବନିମ୍ନ 22,000 ହିତାଧିକାରୀଙ୍କୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଯୋଗାଣର ଲକ୍ଷ୍ୟ ରହିଛି। ଏଥିପାଇଁ 364 କୋଟି ଟଙ୍କା ପୁଞ୍ଜିନିବେଶ କରାଯିବ। ଏହି କାର୍ଯ୍ୟ ପାଇଁ ଭାରତ ଗ୍ୟାସ୍ ରିସୋର୍ସେସ୍ ଲିମିଟେଡ୍କୁ ମିଳିଛି କାର୍ଯ୍ୟାଦେଶ।
ପାଇପ୍ଡ ଗ୍ୟାସ୍ CNG, PNG ଲାଗୁ କରିବା ପାଇଁ, ସିଟି ଗ୍ୟାସ୍ ଲାଗୁ କରିବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଆଜି ଆରମ୍ଭ କରିଛନ୍, ତା ଶୁଭ ଦେଇଛନ୍, ସ୍ୱାଗତ ଯୋଗ୍ୟ। ଏବଂ ଧୀରେ ଧୀରେ ସେ ଯାହା ତାଙ୍କ ଆମେ ଭିଡ଼ିଓ ବି ଯେଉଁ ଦେଖୁଥିଲୁ, ଭିଡ଼ିଓ ତ ନାହିଁ, ଡାଇରେକ୍ଟ ଟେଲିକାଷ୍ଟରେ ଯାହା ଦେଖୁଥିଲୁ, ସେ କହିଛନ୍ତି କି 2030 ସୁଦ୍ଧା ସମଗ୍ର ଭାରତକୁ ପ୍ରଦୂଷଣ ମୁକ୍ତ କରାଯିବ ପାଇପ୍ ଗ୍ୟାସ୍ ମାଧ୍ୟମରେ।
ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ପ୍ରଧାନମନ୍ତ୍ରୀଙ୍କ ପ୍ରତିନିଧି ତଥା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ ଏହି କାର୍ଯ୍ୟକ୍ରମର ଶିଳାନ୍ୟାସ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 15ଟି ସିଏନ୍ଜି ଷ୍ଟେସନ ସ୍ଥାପନ ହେବ। ଏହାଦ୍ୱାରା 51,000 ହିତାଧିକାରୀଙ୍କୁ ପାଇପ୍ ଯୋଗେ ରନ୍ଧନ ଗ୍ୟାସ୍ ଉପଲବ୍ଧ କରାଯିବ। ଏହି ପ୍ରାକୃତିକ ଗ୍ୟାସ୍ ପାଇପଲାଇନ୍ ଯୋଗେ ଜନସାଧାରଣ, ଯାନବାହନ, ଶିଳ୍ପାନୁଷ୍ଠାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନକୁ ମିଳିବ ଇନ୍ଧନ ସଂଯୋଗ। ସେହିପରି ଯାଜପୁର ଜିଲ୍ଲା ବ୍ୟାସନଗରରେ ସିଜିଡି ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ବ୍ୟାସନଗରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଜନଜାତି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ସୁଦର୍ଶନ ଭଗତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ତାଙ୍କ ସହିତ ସିଜିଡି ପ୍ରକଳ୍ପ ନିର୍ଦ୍ଦେଶକ ସୁକୁମାର ଜୈନ, ପୂର୍ବତନ ମନ୍ତ୍ରୀ ସମୀର ଦେବ, ପୂର୍ବତନ ବିଧାୟିକା ସଞ୍ଚିତା ମହାନ୍ତି, ବିଜେପି ଜିଲ୍ଲା ସଭାପତି ଗୌତମ ରାୟ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପ ଅଧୀନରେ ସିଏନ୍ଜି, ପିଏନ୍ଜି, ବ୍ୟବସାୟିକ ଏବଂ ବାଣିଜ୍ୟିକ ଗ୍ୟାସ୍ ଯୋଗାଣ କରାଯିବ ବୋଲି ଭାରତ ପେଟ୍ରୋଲିୟମ ପକ୍ଷରୁ ସୂଚନା ଦିଆଯାଇଛି।
शहरी क्षेत्र में विशेष रूप से इस परियोजना का आज पूरे देश भर के अंदर में लगभग 63 स्थानों पर, 63 स्थानों में आज इस परियोजना का आदरणीय प्रधानमंत्री जी ने नई दिल्ली विज्ञान भवन से इस कार्यक्रम का विधिवत उद्घाटन किया है।
जो सीएनजी स्टेशन होते हैं, आपने सुना होगा शहरों में, काफ़ी शहरों में सीएनजी आ गई है, तो जो हमारे वाहन होते हैं उनमें कार और जो भी सामान ढोने के वाहन होते हैं उनमें भी सीएनजी देने की व्यवस्था की जाएगी। और कुल मिला के करीब करीब 19 सीएनजी स्टेशन लगाए जाएंगे जाजपुर और केंद्रापुर में।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏବଂ ନୃତ୍ୟ ସଙ୍ଗୀତର ମନମୁଗ୍ଧକର ପରିବେଶରେ ଉଦଯାପିତ ହୋଇଛି ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2018। ଉଦଯାପନୀ ସନ୍ଧ୍ୟାରେ ବଲିଉଡ କଣ୍ଠଶିଳ୍ପୀ ବେନି ଦୟାଲଙ୍କ ସୁପରହିଟ୍ ଗୀତରେ ଝୁମିଥିଲେ ଦର୍ଶକ। ଏହି ଅବସରରେ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ, ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଏବଂ ଓଲିଉଡ ହିରୋ ତଥା ବିଜେଡି ନେତା ଅରିନ୍ଦମ ଯୋଗ ଦେଇଥିଲେ।
ଆତସବାଜି ଓ ନୃତ୍ୟ ଗୀତର ରଙ୍ଗାରଙ୍ଗ ଆସର ସହ ବୁଧବାର ରାତିରେ ଶେଷ ହୋଇଛି ସପ୍ତାହବ୍ୟାପୀ ଚାଲିଥିବା ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2018। ଉଦ୍ଯାପନୀ ସନ୍ଧ୍ୟାକୁ ଅଧିକ ମନୋରଞ୍ଜନ କରିଥିଲେ ବଲିଉଡ କଣ୍ଠଶିଳ୍ପୀ ବେନି ଦୟାଲ। ଷ୍ଟେଜ୍ରେ ବେନିଙ୍କ ଗୋଟିଏ ପରେ ଗୋଟିଏ ଲୋକପ୍ରିୟ ହିନ୍ଦୀ ଗୀତରେ ଝୁମିଥିଲେ ଉପସ୍ଥିତ ଶ୍ରୋତା। ତେବେ ଡିସ୍କୋ ଦିୱାନେ ଗୀତରେ ଉପସ୍ଥିତ ଦର୍ଶକଙ୍କ ମଧ୍ୟରୁ କିଛି ନାଚିବାକୁ ଲାଗିଥିଲେ। ଶୀତୁଆ ସନ୍ଧ୍ୟାରେ ଜିଲ୍ଲା ମହୋତ୍ସବକୁ ଉପଭୋଗ କରିଥିଲେ ଯାଜପୁର ବାସିନ୍ଦା।
ତ କାଳୀ ପୂଜାରୁ ଆରମ୍ଭ କରିକି ଏଇ ଜିଲ୍ଲା ମହୋତ୍ସବ, ଯୁବ ମହୋତ୍ସବ ବହୁତ ଭଲ ଏନ୍ଜୟ କରୁଛୁ। ଯାଜପୁରରେ ଏତେ ସବୁ ଏତେ ଆଗେଇ ଚାଲିଛି, ଆମେ କେବେ ଭାବିନଥିଲୁ। ବହୁତ ମସ୍ତ ଚାଲିଛି। ଆଶା କରୁଛୁ ଯଦି ଏଇ ପ୍ରୋଗ୍ରାମ ଆହୁରି 10 ଦିନ ପର୍ଯ୍ୟନ୍ତ ଆହୁରି ଏନ୍ଜୟ କରିପାରିବୁ ଆଉ ମସ୍ତି କରିପାରିବୁ। ମୁଁ ସେଟା କେବେ ବିଲିଭ୍ ହିଁ କରିପାରୁନି। ଆଉ ଯାହାକୁ ଆମେ ଟିଭିରେ ଦେଖୁଥିଲୁ, ତାକୁ ଆମେ ଏଇଠି ଦେଖି ବହୁତ ଖୁସି ହଉଛି।
ଆମେ ବହୁତ ଦୂରରୁ ଏସବୁ ସେଲିବ୍ରେସନ ଦେଖିବା ପାଇଁ ଆସିଛୁ। ଫାର୍ଷ୍ଟ ଦିନ ଥିଲା ଅମିତ ମିଶ୍ରା, ଆଉ ସେକେଣ୍ଡ ଦିନ ଉଦିତ ନାରାୟଣ ଜି ଥିଲେ, और ଥାର୍ଡ ଦିନ କୈଳାସ ଖେର, और ଆଜି ବେନି ଦୟାଲ। ବହୁତ ଏନ୍ଜୟ କରୁଛୁ, ବହୁତ ଏକ୍ସାଇଟମେଣ୍ଟ ଆମେ ସବୁ।
କଳା ସଂସ୍କୃତିର ଝଲକ ଓ ନୃତ୍ୟ ଗୀତରେ 7 ଦିନ ଧରି ଦୁଲୁକୁଥିଲା ଯାଜପୁରର ବାଳାଶ୍ରମ ପଡ଼ିଆ। ପ୍ରଥମେ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଓ ପରେ ଜିଲ୍ଲା ମହୋତ୍ସବରେ ଯୋଗ ଦେଇଥିଲେ ବଲିଉଡ ଓ ଅଲିଉଡର ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଓ ଅଭିନେତା।
ଯାଜପୁର ଉତ୍ସବ ଯଯାତିର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ବବି ଦାସ। ଖୁବ୍ କମ୍ ବୟସରେ ସେ ଯେଉଁ ଏଇ ପ୍ରକାର କଳନା କରିକିରି ଗୋଟେ ଯାଜପୁରକୁ, ଗୋଟେ ଛୋଟ ଟାଉନକୁ ଆଜି ଭାରତବର୍ଷ ମାନଚିତ୍ରରେ ଯେତେ ପ୍ରକାରର କଳାକାରକୁ ଆଣିକି ଗୋଟେ ପରିଚୟ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ମୁଁ ମୋର ଧନ୍ୟବାଦ ଜଣେଇବି।
ଆଜି ବେନି ଦୟାଲଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶାର ଗୋଟିଏ ଟିମ୍ ମଧ୍ୟ ବିଜ୍ଞାନ ସେମାନେ ଆଜି ପରଫର୍ମାନ୍ସ ସନ୍ଧ୍ୟାବେଳେ ଦେଇଛନ୍ତି। ଆଜି ମଧ୍ୟ ବହୁ ସଂଖ୍ୟାରେ ଯାଜପୁର ଜିଲ୍ଲାର କୋଣ ଅନୁକୋଣରୁ ଆଜି ଲୋକମାନେ ଆସିଛନ୍ତି, ଗଣମାଧ୍ୟମର ବନ୍ଧୁମାନେ ଆସିଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଉତ୍ସବ ବହୁତ ଉତ୍ସବ ମୁଖରିତ ହୋଇ ଉଠୁଛି। ଆମେ ଆଶା କରୁଛୁ ଲୋକଙ୍କ ଜୀବନରେ ଏଇଭଳି ଖୁସି ସବୁଦିନ ଲାଗି ରହିଥାଉ।
ଯଯାତି 2018 ଉଦ୍ଯାପନୀ ଅବସରରେ ବିଶିଷ୍ଟ ଅତିଥିଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ପଞ୍ଚୁକ ବ୍ରତର ଚତୁର୍ଦ୍ଦଶୀରେ ଆଜି ଶ୍ରୀଜୀଉ ଡାଳିକିଆ ତଥା ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏ ବେଶରେ ଶ୍ରୀଜୀଉ ମସ୍ତକରେ ସ୍ୱର୍ଣ୍ଣଖଚିତ କିଆରେ ସଜ୍ଜିତ ହୋଇଛନ୍ତି। ସେପଟେ ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଶ୍ରୀଜୀଉ ରାଜରାଜେଶ୍ୱର ତଥା ସୁନାବେଶରେ ଦର୍ଶନ ଦେବା ସହିତ ଏହି ତିଥିରେ ହବିଷ୍ୟାଳୀ ଏବଂ ଶ୍ରଦ୍ଧାଳୁ ମହୋଦଧିରେ ଡଙ୍ଗା ଭସାଇ ବୁଡ଼ ପକାଇବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଶୃଙ୍ଖଳିତ ଦର୍ଶନ ଏବଂ ସୁରକ୍ଷା ପାଇଁ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ସମୁଦ୍ର କୂଳରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ପୋଲିସ ପ୍ରଶାସନ। ମୋବାଇଲ ପାଟ୍ରୋଲିଂ ଭ୍ୟାନ୍, ସମୁଦ୍ରରେ ସୁରକ୍ଷିତ ସ୍ନାନ ପାଇଁ ଦୁଇଟି ଫେଜ୍ରେ 40 ଜଣ ଲାଇଫ୍ ଗାର୍ଡଙ୍କ ସହିତ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହେବେ। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବେଳାଭୂମିରେ ବାଲୁକା କଳା, ଉତ୍କଳ ନୌବାଣିଜ୍ୟର ପରମ୍ପରାକୁ ମନେ ପକାଇ ବେଳାଭୂମିରେ କଳାକୃତି ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ବୋଇତ କରିବା ସହିତ ହାପି କାର୍ତ୍ତିକ ପୂର୍ଣ୍ଣିମା ଲେଖି ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବୋଇତରେ ହକି ବିଶ୍ୱକପ୍ର କଳାକୃତି ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ଯେଭଳି ଓଡ଼ିଶା ଇତିହାସରେ ଗୌରବମୟ ହୋଇ ରହିଛି, ସେହିଭଳି ପୁରୁଷ ହକି ବିଶ୍ୱକପ୍ ମଧ୍ୟ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ସୁଦର୍ଶନ।
ଆମର ଯେଉଁ ସାଧବ ପୁଅମାନେ ଯାଉଥିଲେ, ଯେଉଁ ବୋଇତ ବନ୍ଦାଣ ଉତ୍ସବ ନେଇ ବୋଇତ ନେଇକି ଯାଉଥିଲେ, ଏବଂ ବିଶେଷ କରି ଏଥରକ ଆମେ ଦେଖେଇଛୁ ଯେ ବୋଇତ ଦେହରେ, ପବିତ୍ର ବୋଇତ ଦେହରେ ବିଶ୍ୱକପ୍ ହକିର ୱାର୍ଲଡ଼ କପ୍ ଟ୍ରଫି ଏବଂ ୱାର୍ଲଡ଼ କପ୍ ଭୁବନେଶ୍ୱରକୁ ଆସିଛି। ସାରା ପୃଥିବୀର ସମସ୍ତଙ୍କ ନଜର ରହିଛି ଯେ ଓଡ଼ିଶା ଉପରେ ଏବଂ ଓଡ଼ିଶାର ଗୋଟେ ଇତିହାସ କ୍ରିଏଟ୍ ହେବା ପାଇଁ ଯାଉଛି ଯେ ୱାର୍ଲଡ଼ କପ୍ ହକି ଅର୍ଗାନାଇଜ୍ କରାଯାଉଛି।
ବୁଲେଟିନ୍ରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।